ପ୍ରଶ୍ନଟା ଏଇଆ ଅଛି, ଗୋଟିଏ ଶାଢ଼ୀ ଉପରେ କ୍ରମାଗତ 30% ଓ 20% ରିହାତି ଦିଆଯାଇ 560 ଟଙ୍କାରେ ବିକ୍ରି କରାଗଲା, ତେବେ ଶାଢ଼ୀର ଲିଖିତ ମୂଲ୍ୟ କେତେ? ମୋ କଥା ବୁଝିହେଲା ତ? ଗୋଟେ ଶାଢ଼ୀ ଅଛି, ୟା ଉପରେ କଣ କରାହେଲା ନା କ୍ରମାଗତ ଦୁଇଟା ଡିସକାଉଣ୍ଟ ଦିଆହେଲା। କେତେ କେତେ ଦିଆହେଲା? ଗୋଟେ ହେଲା 30% ଆଉ ଗୋଟେ କେତେ? 20% ଦିଆଯାଇ କଣ କରାହେଲା ନା କେତେ ବିକ୍ରି କରାହେଲା? 560ରେ। ତାହେଲେ କେତେ ଟଙ୍କା ଲେଖା ହେଇଥିବ ତା ଦେହରେ ବା ତାର ଲିଖିତ ମୂଲ୍ୟ କେତେ ହେଇଥିବ? ପ୍ରଶ୍ନ ଏଇଆ ଅଛି। ତ ଉତ୍ତର କେତେ କିଏ କହିପାରିବ? ଅପସନ ଦେବି। ଅପସନ ଏ ହେଲା 1200 ଟଙ୍କା, ଅପସନ ବି ହଉଛି 1000 ଟଙ୍କା, ଅପସନ ସି 800 ଟଙ୍କା, ଅପସନ ଡି 900 ଟଙ୍କା। ତାହେଲେ କୁହ କୋଉ ଅପସନ ଠିକ ହବ? ଏ ଅପସନ 1200 କହୁଛୁ, ଆଉ କିଏ କଣ କହୁଛ? ବି କହୁଛ, ଠିକ। ଦେଖିବା କାହା ଅପସନ ଠିକ ଅଛି। ହେଲା ତ? ଏ ସମସ୍ୟାର ସମାଧାନ ଆମେ ଦୁଇଟି ଉପାୟରେ କରିବା। ଗୋଟେ ବେସିକ ରେ ଯିବା, ଆଉ ଗୋଟେ ପୁରା ସର୍ଟକଟ ରେ ଯିବା। ବୁଝିଲା? ଓକେ, ଦେଖ,